ପ୍ରକାଶ ପାଇଛି, କ'ଣ ଆହୁରି ପ୍ରକ୍ରିୟା ରହିଛି?
ଯୋଉ ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଜିର ଯୋଉ ବାଇ ଇଲେକ୍ସନ୍ସ, ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟିନି ହେବ ଆଉ 24, 26 ସୁଦ୍ଧା ସେ ଯୋଉ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି।
ସାର୍, ଆଜି ତା ଦେହରେ ମଧ୍ୟ ପ୍ରକାଶ ପାଇଛି LW କିଛି 47ଟା ଯୋଉ ରହିଛି ବୁଥ୍, ସେଠି ଭୋଟିଂ ହେବ ସାତରୁ ସାତ।
କୌଣସି ଅସୁବିଧା ହେବ ନାହିଁ। ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। ଆଠଟା ବୁଥ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company Central Armed Police Force ମଧ୍ୟ ଆମେ ମାଗିଛୁ। EC ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ।
ନମିନେସନ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସେ ଯୋଉ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ। Thank you.